ଓମ୍ ଶାନ୍ତି। ମୋ ଚ୍ୟାନେଲ ଶାନ୍ତି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। କାହାଣୀ ତ ଶୁଣିବା, ପ୍ରଥମେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା କାହାଣୀଟି। ଶ୍ରୀରାମକୃଷ୍ଣ ପରମହଂସ କହୁଥିଲେ, ମନମୁଖ ଏକ କରିବା ହିଁ ପ୍ରକୃତ ସାଧନା। ଲେଶ ମାତ୍ର ବାସନା ଥିଲେ ଭଗବତ ପ୍ରାପ୍ତି ହୁଏ ନାହିଁ। ଯେପରି ସୂତାରୁ ଟିକିଏ ଆସୁ ବାହାରିଥିଲେ ଛୁଞ୍ଚି ଭିତରକୁ ପ୍ରବେଶ କରିପାରେନା। ଦିନେ ଜଣେ ଗୁରୁ ନିଜ ଶିଷ୍ୟର ପରୀକ୍ଷା ନେବାକୁ ଇଚ୍ଛା କଲେ। ଗୁରୁଙ୍କ ଆଦେଶରେ ଶିଷ୍ୟ ଜଣକ ଆଶ୍ରମରେ ନ ରହି ବଣ ଜଙ୍ଗଲରେ ତପସ୍ୟା କରିବାକୁ ଲାଗିଲେ ଏବଂ ଆଖପାଖ ଗାଁରୁ ଯାହା ମିଳେ ସେଥିରୁ ଚଳିଯାଆନ୍ତି। ଦିନେ ସେହି ଶିଷ୍ୟ ଗାଁରୁ ଫେରିଆସି ଭାବିବାକୁ ଲାଗିଲେ, ଆଜି ଯେଉଁ ଗାଁକୁ ଯାଇଥିଲି ସେଠାକାର ଲୋକ ଖୁବ୍ ଭଲ ଓ ଦୟାଳୁ। ଯଦି ସେହି ଗାଁ ଲୋକ ମୋ ପାଇଁ ଛୋଟ କୁଡ଼ିଆଟିଏ କରିଦିଅନ୍ତେ, ପ୍ରତିଦିନ ଆଉ ବଣ ଜଙ୍ଗଲକୁ ଯିବାକୁ ପଡ଼ନ୍ତା ନାହିଁ। ପରଦିନ ନିଜ ମନ କଥା ସେହି ଲୋକଙ୍କୁ କହିବାରୁ ସୁନ୍ଦର କୁଡ଼ିଆଟିଏ ତିଆରି ହୋଇଗଲା। ଶିଷ୍ୟ ଖୁବ୍ ଆନନ୍ଦରେ ରହିଲେ। ଦିନେ ସାଧୁ ଜଣକ ସ୍ନାନ ସାରି ନିଜ ପିନ୍ଧିଥିବା କୌପୁନୀଟିକୁ କୁଡ଼ିଆରେ ଶୁଖାଇ ଦେଇଥିଲେ। ଭିକ୍ଷା ମାଗି ଆସି ଦେଖିଲେ କୌପୁନୀଟି ମୂଷା କାଟି ଦେଇଛି। ଗାଁ ଦର୍ଜୀଙ୍କୁ ମୂଷା ଉପଦ୍ରବ କଥା କହି ଦାନ ଆକାରରେ ଆଉ ଗୋଟିଏ ନୂଆ ଲୁଗା ପାଇଲେ। ପୁଣି ଦିନେ ଦେଖିଲେ ମୂଷା ଆଉ ଥରେ କୌପୁନୀଟି କାଟି ପକାଇଛି। ଜଣେ ଭଦ୍ରବ୍ୟକ୍ତି କହିଲେ, କୁଡ଼ିଆରେ ବିଲେଇଟିଏ ରଖନ୍ତୁ। ସାଧୁ ସେଇଆ କଲେ। ବିଲେଇଟି କିଛି ଦିନ ପରେ ଆଉ ଭାତ ଡାଲି ଖାଇଲା ନାହିଁ। ବିଲେଇର ତ କ୍ଷୀର ପ୍ରିୟ। ଜଣେ ଲୋକ ପୁଣି ଦାନ ଆକାରରେ ଗାଈଟିଏ ଆଣି ସାଧୁଙ୍କୁ ଦେଲେ। ଗାଈ କ୍ଷୀର ପ୍ରଚୁର ଦେଲା, କିନ୍ତୁ ସାଧୁଙ୍କ ଚିନ୍ତା ପୁଣି ବଢ଼ିବାକୁ ଲାଗିଲା। ସବୁଦିନ ଖାଦ୍ୟ ନଡ଼ା କୁଟା କିଏ ଦେବ? ଆଉ ଜଣେ ଭଦ୍ରବ୍ୟକ୍ତି କହିଲେ, ମହାରାଜ, କୁଡ଼ିଆକୁ ଲାଗି ଏକ ଅନାବାଦୀ ଜମି ଅଛି। ସେଠି ଆପଣ ଚାଷ କଲେ ଗାଈ ପାଇଁ ସବୁ ଜିନିଷ ମିଳିଯିବ। ସତକୁ ସତ ସାଧୁ ତାହା ହିଁ କଲେ। କିଛି ଦିନ ଯିବା ପରେ ସେ ଆଉ ଚାଲିପାରିଲେ ନାହିଁ। କାମ କରି କରି ସେ ହାଲିଆ ହୋଇଯାଇଥିଲେ। ତେଣୁ ସବୁ କାମ ଅଟକିଗଲା। ଏହା ଦେଖି ଜଣେ ବିଚାରବନ୍ତ ଲୋକ ଆସି କହିଲା, ମହାରାଜ, ସବୁ ତ ହେଲାଣି, ଆଉ କାହିଁକି ବିଳମ୍ବ କରୁଛନ୍ତି? ମାତାଜୀଙ୍କୁ ଶୀଘ୍ର ଆଣି ବିବାହ କରନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ସାଧୁଙ୍କ ଏକଥା ମନକୁ ପାଇଲା। ପାଖ ଗାଁରେ ଥିବା ଜଣେ ସୁନ୍ଦରୀ ସ୍ତ୍ରୀ ଦେଖି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଏପଟେ ଗୁରୁ ଶିଷ୍ୟର କଥା ପଚାରି ପଚାରି ଆସି ସେହି ଗାଁରେ ପହଞ୍ଚିଲେ। ଲୋକେ ଗୁରୁଙ୍କ କଥା ଶୁଣି ଏକ କୋଠା ଘରକୁ ଯିବା ପାଇଁ କହିଲେ। ଗୁରୁ ଯାଇ କବାଟ ବାଡ଼େଇବା ପରେ ଦୁଇ ଜଣ ବାଳକ ଆସି କହିଲେ, ଆପଣ କାହାକୁ ଖୋଜୁଛନ୍ତି? ସେ କହିଲେ, ବାପାଙ୍କୁ ଟିକିଏ ଡାକିଦିଅ। ଦୁହେଁ ଯାଇ ବାପାଙ୍କୁ ଡାକି ଆଣିଲେ। ଶିଷ୍ୟ ସେତେବେଳକୁ ସଂସାରୀ ହୋଇଯାଇଥିଲେ, ଏପରିକି ନିଜ ଗୁରୁଙ୍କୁ ବି ଭୁଲି ଯାଇଥିଲେ। ପରେ ଗୁରୁ ସବୁ କଥା ସ୍ମରଣ କରିବାରୁ ନିଜର ଭୁଲ ବୁଝିପାରିଲେ। ଗୁରୁ ପଚାରିଲେ, ଏସବୁ କେମିତି ହେଲା? ଶିଷ୍ୟ କହିଲେ, ଗୋଟିଏ କୌପୀନ ପାଇଁ। ପରେ ପରେ ଗୋଟିଏ ପରେ ଗୋଟିଏ ଆସକ୍ତି ଓ ମୋହ ଯୋଗୁଁ ମୋର ଏ ଅବସ୍ଥା। ମୋତେ କ୍ଷମା କରିଦିଅନ୍ତୁ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଓମ୍ ଶାନ୍ତି।